ଆବେ ଜଗୁ ରଘୁ, ଆସ ବେ। ଆବେ ଧର ଏ ବୁଢ଼ାକୁ। ଆବେ ବୁଢ଼ା, ତୋ ଆଖି ସାମ୍ନାରେ ତୋ ଝିଅକୁ ଲଙ୍ଗଳା କରି ରେପ୍ କରିବି।
ଆରେ ଏ ଗାଁ ବାଲା, ଆରେ ଧାଇଁ ଆସ ରେ, ଆମ ଗାଁ ଝିଅର ଇଜ୍ଜତ ଲାଉଛି ହରି ବାବୁ, ଆରେ ଧାଇଁ ଆସ।
ବଡ ବାବୁ, ବଡ ବାବୁ, ଆପଣ? ମୁଁ ତ ସକାଳୁ ଏଠି ଜଗି ବସିଛି, ଆପଣ କୁଆଡେ ଯାଇଥିଲେ?
ନମସ୍କାର ମଉସା। ତମେ ମଉସା? ଏ ଝିଅ କିଏ?
ଇଏ ମୋ ଝିଅ, ଇଏ ମୋ ଝିଅ ପାଗଳିଟା।
ବା।
କାହିଁ, କୌଣସି ଭୁଲ କରିଥିଲା କି?
ନା ନା ମଉସା, ସେ ଅଜଣା ଲୋକଙ୍କୁ ବାଟ ଦେଖେଇବାରେ ଠିକ ଜାଣିଛନ୍ତି। ହଁ, ସେଇଆ ନୁହେଁ କଣ? ଏ ହୁଣ୍ଡି ବାବୁଙ୍କୁ ବୋଧେ ବାଟ ଭୁଲେଇ ଦେଇଛି।
ଭାଇ, କାନ ଛିଣ୍ଡିଯିବ ମୋର ବୋଲି।
ଏ ହୁଣ୍ଡି।
ଆରେ କାନ ଧରୁଛୁ କଣ କିରେ ମା? ମୁଣ୍ଡିଆ ମାର। ଆରେ ମୁଣ୍ଡିଆ ମାର ମା, ମୁଣ୍ଡିଆ ମାର।
ଆରେ ହେଲା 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 ହେଲା, ଉଠ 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 ଉଠ।
ଆରେ ଆଶ୍ରମ, ତୁ ବାବୁଙ୍କୁ ନେଇକି ଗେଷ୍ଟ ହାଉସ ଛାଡ଼ିଦେ, ମୁଁ ବଜାରକୁ ଯାଉଛି, ମାଛ ନେଇ ଆସିବି।
ହଁ ଚାଚା। ଠିକ ଅଛି ଚାଚା। ଠିକ ଅଛି ଚାଚା। ଚାଚା, ମୁଁ ଏବେ ଆସୁଛି। ବାବୁ, ଆପଣ ଆସନ୍ତୁ।
ଆରେ ଏ ମା,
ବା।
ଆରେ ବାବୁକୁ ନେଇ ଗେଷ୍ଟ ହାଉସରେ ଛାଡ଼ିଦବୁ, ମୁଁ ଏବେ ଆସୁଛି।
ହଁ ବା। ହଁ।
Me. No judgment. Only action on the spot.
ହେଇଠି ସାରେ, ମୁଁ ଆପଣଙ୍କ ପାଇଁ ଏତେ କାମ କଲି, ଆପଣଙ୍କୁ ଏତେ ଝିଅ ଆଣିକି ଦେଲି, ହେଲେ ମୋର ଭାଗ୍ୟରେ କ'ଣ ଖଣ୍ଡେ ପଟେ କିଛି ନାହିଁ। ନାଇଁ, ମତେ ଟିକେ ଶୁଙ୍ଘିବାକୁ ବି ମିଳିଲାନି।
ଆରେ ତମେ ପରା ବୁଢା ହେଲଣି, ତମେ କଣଟା କରିବ?
ହେ, କଣ କହିଲ? ମୁଁ ବୁଢା? ନାଇଁ ନାଇଁ, ମୁଁ ବୁଢା?
ଆଗ ଟୋକା।
ଆଉ କଣ?
ଅଛି ବୟସ।
ଅଛି ଅଛି ମାନେ ହେଇଠି ସାରେ, ମୋ ଯୁବା ବୟସରେ ଇଏ 12ଟା ଯୁବତୀ ସହିତ ମୁଁ ହନିମୁନ କରିଥିଲି। ମୋ ମର୍ଦାଙ୍ଗୀ ଦେଖି କିଏ ବର୍ଷେ, କିଏ 6 ମାସେ, କିଏ 3 ମାସରେ ଛାଡ଼ିକି ଯାଇଛନ୍ତି। ଆଉ କଣ? ମୋ ମର୍ଦ ପଡ଼ିଆଟା ସେ
ମାନେ ମାନେ
ମାନେ ମୋ ମର୍ଦ ପଡ଼ିଆଟା ସେମିତି ନା ଆଉ।
ଆରେ
ଆଏ।
ତମେ ତ ଏଡ଼େ କାଢୁଆ ମରଦଟା, ଆଉ ଘର ଭିତରେ ବସି ଦିନ କାଟୁଛ କାହିଁକି?
ଆଜ୍ଞା।
ଫାଲତୁ, ଏକଦମ ଫାଲତୁ। ନିଅ, ଆଉ ଗୋଟେ ପ୍ୟାକଟେ ମାରିଦିଅ, ତମ ମନଟା ଟିକେ ମଜାଜ ହେଇଯିବ। ଆବେ ଜଗୁରଗୋ।
ଆରେ
ପ୍ରୋବ୍ଲେମ ହେଇଯାଏ ସାର୍।
ଆରେ କଣ ହେଇଛି? ଧଇଁ ସଇଁ ହେଇ ଦୌଡୁଛ କାହିଁକି?
ଟ୍ରକ୍ ଭିତରେ ଯାଉଥିବା ଆମର ସବୁ ବ୍ରାଉନ ସୁଗାର ପୋଲିସ ସିଜ୍ କରିନେଇଛି ସାର୍।
ହଁ, ହଁ, ପୋଲିସ ସିଜ୍ କରିନେଇଛି?
Yes sir.
ହେଲେ ଏ ଖବର ପୋଲିସକୁ ଦଉଛି କିଏ? ଆଉ ଏ କରୋନା ପୋଲିସର ଇନଫର୍ମର କାମ କରୁଛି, ତାକୁ ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ।
ସାର୍, ଯୋଉଦିନ ଏ କରୋନା ଗ୍ୟାଙ୍ଗ ଓଡ଼ିଶାରେ କାମ କଲେଣି ନା, ସେଦିନ ଆମର ସବୁ ବିଜନେସ୍ ପୋଲିସ ଟାର୍ଗେଟ କରୁଛି ସାର୍।
ଓ କରୋନା, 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 କିଏ ସେ? କରୋନା କାହିଁକି ମୋ ପଛରେ ଏମିତି ଲାଗି ପଡିଛି? କିଏ ସେ? କିଏ ସେ?
କଣ ମନ୍ତ୍ରୀ ସାହେବ, କଣ କହୁଥିଲ? ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ବାହୁବଳେନ୍ଦ୍ର। ଯାହା ଅଦାଲତରେ no argument, no judgment, only action on the spot. କଣ ମନ୍ତ୍ରୀ ସାହେବ?
ତୁ ତାହେଲେ ସେଇ କରୋନା।
ଏ ଚୁପ୍! ଏତିକି ତମ ଦମ?
ହେଲେ ତୁ ମୋ ପଛରେ କାହିଁକି ପଡିଛୁ?
କାହିଁକି ପଡିଛି?
ହଁ, ମୁଁ ତୋର କଣ କ୍ଷତି କରିଛୁ?
ଶଳା ଗଇଁଠା ଖିଆ କୁକୁର, କାହିଁକି ପଡିଛୁ ଶୁଣିବୁ? ତମେ ଶଳା ସବୁ ଅଫିମ, ଚରସ, ଗଞ୍ଜେଇ କାରବାର କରୁଛ। ତମେ ଶଳା ଏ ରାଜ୍ୟର ଶତ୍ରୁ, ଏ ଦେଶର ଶତ୍ରୁ। ଏ ରାଜ୍ୟର ଯିଏ ଶତ୍ରୁ ସିଏ ମୋର ଶତ୍ରୁ।
ଆରେ ବିଶ୍ୱ, ପୋଲିସକୁ ଫୋନ କର, ଫୋନ କର ପୋଲିସକୁ।
ନାଇଁ ନାଇଁ ନାଇଁ, ସେ ଭୁଲ କର୍ଣ୍ଣ ବିଶ୍ୱଭୂଷଣ ବଳିଆର ସିଂ। ନହେଲେ ମୋର ଗୋଟାଏ ଇଶାରାରେ ମୋ ଲୋକମାନେ ତମ ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବେ। ଏଇ! ସମସ୍ତଙ୍କଠୁ ମୋବାଇଲ ଛଡ଼, ଛଡ଼ାବେ। ତା ପାଖରେ ମୋବାଇଲ ଅଛି, ଛଡ଼ା। ଦେଖିଲ, ଦେଖିଲ ତ ମନ୍ତ୍ରୀ ସାହେବ, ମୋ ଲୋକମାନେ କେତେ ସଚୋଟ। ତମଠୁ ମୋବାଇଲ ନେଇ ତମକୁ ଫେରେଇ ଦେଲେ। କଣ କହୁଛ?
ଆରେ ଦରୱାନ, ଆରେ କେ କୋଉଠାରେ ଅଛ? ପୋଲିସକୁ ଖବର ଦିଅ।
ପୋଲିସ? କୋଉ ପୋଲିସ କଥା କହୁଛୁ ବେ? ଏଇ ରାଜ୍ୟର ପୋଲିସ କେହି ଆସିବେନି। ଆରେ ସେଗୁଡାକ ତୋ ଗେଟ୍ ପାଖରେ ଗୋଟାଏ ଫାଲତୁ କୁକୁର ହେଇ ବସନ୍ତି, ଫାଲତୁ କୁକୁର। ତୁ ଦେଖିବୁ, ମୁଁ ତୋ ଘର ଛାଡି ଗଲା ପରେ ଆସିବେ, କିନ୍ତୁ ମୁଁ ନଥିବି। ଆଉ କଣ ଭାବୁଛ? ଆଁ? କିଛି
ହେଲେ କିଏ ତମେ?
ମୁଁ କିଏ?
କାହିଁକି ମୋ ପଛରେ ଏମିତି ଲାଗିଛ? ମୁଁ ତ ତୁମର ବ୍ୟକ୍ତିଗତ କ୍ଷତି କିଛି କରିନି।
ତୁ ଶଳା ଏ ରାଜ୍ୟର କ୍ଷତି କରିଛୁ, ଏ ଦେଶର କ୍ଷତି କରିଛୁ। ଏ ରାଜ୍ୟର ଯିଏ ଶତ୍ରୁ, ଏ ଦେଶର ଯିଏ ଶତ୍ରୁ, ସିଏ ମୋର ଶତ୍ରୁ। ବୁଝିପାରିଲୁ? କଣ ବୁଝିପାରୁନୁ? ଆବେ ହେ, ମୋର
ହେଲେ ଆମେ କଣ କ୍ଷତି କରିଛୁ?
ପୁଣି ସେଇ ଗୋଟାଏ ପ୍ରଶ୍ନ। ମୁଁ ଶୁଣ, ତମେ ଗୁଡାକ ଯେତେ ଦିନ ଯାଏ ବଞ୍ଚିଥିବ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମେ କିଛି କାରବାର କରିପାରିବ। ତମେ ଯେତେ ଦିନ ବଞ୍ଚିବ ଏମିତି କାନ୍ଦି କାନ୍ଦି ବଞ୍ଚିବ। ହଁ ଶୁଣ, ମୋର ପ୍ରତି ମାସରେ 30 ଲକ୍ଷ ଟଙ୍କା ଦରକାର। ମୋ ପିଲାମାନେ ଆସି ପ୍ରତି ମାସରେ କୋଟାଟା ନେବେ। ଆଉ ଏଇ ମାସର କୋଟାଟା କିଏ ଦବ?
ଏ ମାସର କୋଟାଟା 30 ଲକ୍ଷ?
ହଁ।
ହେଲେ ମୋ ପାଖରେ ତ ଏଇନୁ ପଇସା ନାହିଁ, ମୁଁ ଦେବି।
ମାର ବେ ଶଳାକୁ। କଣ ମନ୍ତ୍ରୀ ସାହେବ, ଟଙ୍କାଟା ଦବ ନା ମାଡ଼ର ପ୍ରକୋପଟା ଆହୁରି ଭୟଙ୍କର ହବ?
ଦେଇଦିଅନ୍ତୁ ସାର୍।
ସାରେ, ଟଙ୍କାଟା ଦେଇଦିଅନ୍ତୁ।
ଦେଇଦିଅନ୍ତୁ ଜଲ୍ଦି, ପରେ ବିଚାର କରିବୁ।
ଏଇଠି ସାରେ, ଟଙ୍କାଟା ନଦେଲେ ଇଏ ଆପଣଙ୍କୁ ତ ମାଡ଼ ହଉଛି ଯାହା ହଉଛି, ତାପରେ ମୋତେ ହବ। ଇଏ ଆପଣ ତ ସାରେ ଏମିତିକା ମାଡ଼ ସମ୍ଭାଳି ଯାଉଛନ୍ତି, ମୁଁ କିନ୍ତୁ ସାରେ ଏମିତିକା ମାଡ଼ ସମ୍ଭାଳି ପାରିବିନି। ଇଏ ମାଡ଼ ଖାଇଲେ ମୋ ପୈତୃକ ପ୍ରାଣଟା ଠୋକିନା ଫାଟିଯିବ। ଦେଇ ଦିଅନ୍ତୁ ସାରେ।
ହଁ ସାର୍, ଦେଇଦିଅନ୍ତୁ ସାର୍, ପରେ କଣ ହବ ବିଚାର କରାଯିବ, ଆଗରେ ଦେଇଦିଅନ୍ତୁ ସାର୍।
ଠିକ ଅଛି ମହାପାତ୍ରେ।
ଆଜ୍ଞା।
ଯାଅ, ମୋ ଡ୍ରଇଂ ରୁମରୁ ପଇସା ନେଇକରି ଆସି।
ଆଜ୍ଞା।
ଯାଅ ଯାଅ ଯାଅ।
ହେଇ! ହଁ ଶୁଣ, ମୁଁ ପୁଣି ଆସିବି, କିନ୍ତୁ ଟଙ୍କା ପାଇଁ ନୁହେଁ। ଆଉ ମତେ ଠିକଣା ଦରକାର, ଆଶୀର୍ବାଦ ମହାପାତ୍ରର ଠିକଣା, ତା ପିଲାମାନଙ୍କ ଠିକଣା ଆଉ ତା ପରିବାର ଠିକଣା।
ହେଲେ ସେମାନେ କିଏ? ସେ ଆଶୀର୍ବାଦ ମହାପାତ୍ର କିଏ? ମୁଁ ତ ତାଙ୍କ ଠିକଣା ଜାଣିନି।
ମୁଁ କିଛି ଜାଣିନି, ମୋର ଆଶୀର୍ବାଦ ମହାପାତ୍ର ଦରକାର।
ତା ସ୍ତ୍ରୀ ପିଲା ଛୁଆ ଦରକାର, ଆଉ ତା ଠିକଣା ଦରକାର। ବୁଝିଲ?
ହଁ।
ଠିକ ଅଛି, ଚାଲ ବେ। କରୋନା କାୟମ ରହେ, କରୋନା କାୟମ ରହେ। ଚାଲ ବେ।
ସାର୍, ଏମାନେ କିଏ ସାର୍?
ଆରେ, ଏମାନେ କିଏ କଣ ମୁଁ କିଛି ଜାଣିନି।
ସାର୍, କୋଉଠୁ ଆସିଥିଲେ ଆଉ ସେ କେଉଁଠି ଆସିଥିଲେ ଆଉ କିଏ ଆସିଥିଲେ?
Shut up!
Sir, ଥାନାରେ ଗାଡ଼ି ନଥିଲା ଆଉ ଗାଡ଼ି ପେଟ୍ରୋଲିଂ ଯାଇଥିଲା, ଆଉ ପେଟ୍ରୋଲିଂ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ ଆସିଲୁ।
ମନ୍ତ୍ରୀ ସାହେବ, ଓଡ଼ିଶା ପୋଲିସ ଜନତାଙ୍କ ସେବକ, ଆପଣଙ୍କର ଗୋଲାମ ନୁହେଁ।
ଆବେ କିଏ ବେ ତୁ?
କୃଷ୍ଣା, IPS Krishna. ସେ ହଠାତ୍ କାହାକୁ ହାତ ଉଠାଏନି, ଆଉ ଯଦି ହାତ ଉଠାଏ ତାକୁ ଦରାମରା କରି ଜମା ଛାଡ଼େନି। କଣ ମୋ ନା?
Krishna, IPS Krishna.
ହଁ, ରାଇଟ୍। ହଁ ସାର୍, ମତେ କୁହନ୍ତୁ, ଆପଣଙ୍କ ଘର ଭିତରକୁ କିଏ ପଶି ଆସିଥିଲା?
ଆରେ, ସେ କିଏ ଆସିଥିଲା, ବର୍ତ୍ତମାନ ସେ ଅଳ୍ପ ଦୂରରେ ପହଞ୍ଚିଥିବ। ଯାଅ, ତୁମେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କର।
Sub inspector.
Sir.
ଆରେ, କଣ୍ଟ୍ରୋଲ ରୁମକୁ ଫୋନ କରି ଏ ସହରର ସବୁ ରାସ୍ତା ବନ୍ଦ କରିଦିଅ।
Yes sir.
ଆଉ ଶୁଣ, ତାଙ୍କୁ ଜଲ୍ଦି ଯାଇ ତାଙ୍କୁ ଏବେ ଫଲୋ କର।
ସାର୍।
ବି କ୍ୱିକ୍।
Yes sir.
ଆଚ୍ଛା ସାର୍, ଏଇ କରୋନା କିଏ ଆଉ କରୋନା ସହିତ ଆପଣଙ୍କର ସମ୍ପର୍କ କଣ?
ଆରେ, କରୋନା କିଏ, ତା ସହିତ ସମ୍ପର୍କ କଣ, ମୁଁ କିଛି ଜାଣିନି।
ହୁଁ, ମନେ ପକାନ୍ତୁ, ଅତୀତରେ କେବେ କୋଉଠି ଦେଖା ହେଇଥିବ, କିଛି ଘଟଣା ଘଟିଥିବ, ଆଉ ବିନା କାରଣରେ ଗୋଟେ ସାଧାରଣ ଲୋକ ଆପଣଙ୍କୁ
ନାଇଁ ଡିସିପି, ନାଇଁ, ମୋ ଜୀବନରେ ଏମିତି କୌଣସି ଘଟଣା ଘଟି ନାହିଁ। ହେଲେ ମୁଁ ତାକୁ ଜାଣିନି କି ତାକୁ ଚିହ୍ନିନି।
ଆଚ୍ଛା ସାର୍, ଇଏ ଏଇ ଲୋକଟା କିଏ?
ମୁଁ ବିଶ୍ୱଭୂଷଣ ବଳିୟାର ସିଂ।
ଆବେ ଚୁପ୍! ତୁ ଏତିକି ଭଦ୍ରାମି ଶିଖିନୁ? ଦି ଜଣ ଭଦ୍ର ଭଦ୍ର ବ୍ୟକ୍ତି କଥା ହଉଥିବା ବେଳେ ତୃତୀୟ ଲୋକର ଇଣ୍ଟରଫେୟାର କରିବା ଏ କୃଷ୍ଣକୁ ଜମା ପସନ୍ଦ ଲାଗେନି।
ଫାଲତୁ, ଏକଦମ ଫାଲତୁ।
ଆବେ ନନସେନ୍ସ! ଆବେ, ପକେଟରେ ରଖ ତା ସେ ବନ୍ଧୁକୁ ପକେଟରେ ରଖ। ଆଉ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ବନ୍ଧୁକ ଦେଖାଉଥିଲି, ମୁଁ ତତେ ଭିତର କରିଦେବେ ଆଉ କେହି ତ ପିଠିରେ ପଡ଼ିବନି। ଆଉ ଶୁଣ, ତୋର ଏ ମନ୍ତ୍ରୀ ମୋ ଠାରୁ ବି ତତେ ବଞ୍ଚେଇ ପାରିବନି।
ନାଇଁ ଡିସିପି, ନାଇଁ, ସେ ଟିକେ ଅଲଗା ପ୍ରକାର ଅଫିସର, ବୁଝିଲେ ବିଶ୍ୱ?
ସାର୍।
କଣ କହୁଛନ୍ତି ସାର୍?
ହଁ।
ଇଏ ଆପଣଙ୍କୁ ସେ କଥା କଥାକେ ଚାପୁଡ଼ା ହାଙ୍କୁଛି। ଇଏ ଆପଣ ନେଇଛନ୍ତି କଣ? ଏ ମାରୁନାହାନ୍ତି।
ଆବେ ଚୁପ୍! ସାର୍, ଏଇଟା କିଏ? ଆରେ, ତୁ ଏଠିକି କମେ ଆସିଛୁ?
ନାଇଁ, କଥା କଣ କି, ମୁଁ ସାରଙ୍କ ଆଉଟ ହାଉସରେ ରହୁଛି। ଇଏ ଆମ ଘରେ ଲୁଣ ସରିଯାଇଥିଲା ତ ମୁଁ ସାରଙ୍କ ଘରକୁ ମାଗିବା ପାଇଁ ଆସିଥିଲି।
ଡିସିପି, ତମେ ବି ଆସିପାର, କାରଣ ମୋ ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ ଆଉ ମୋର ପ୍ରେସର ମିଟିଂ ଅଛି, ମୁଁ ଏବେ ଆସୁଛି। ଆରେ ଜଗୁ, ରଘୁ।
Okay sir.
ଚାଲ ଯିବା।
ଚାଲ।
ଡାଡ୍, ଏ କରୋନା କିଏ? ସେ ଆମ ଘରକୁ କାହିଁକି ଆସିଥିଲା? ଡାଡ୍, ଆପଣଙ୍କର କିଛି ହେଇନି ତ?
ନାଇଁ ରେ ମା, ମୋର କିଛି ହୋଇନି।
କିନ୍ତୁ ଡାଡ୍, ସହର ସାରା ଚହଳ ପଡ଼ିଛି, ମନ୍ତ୍ରୀଙ୍କ ବଙ୍ଗଳାରେ କରୋନାର ରେଡ୍ ପଡ଼ିଥିଲା। ହେଲେ ଡାଡ୍, ଏ କରୋନା କିଏ? ଆପଣ କଣ ତାକୁ ଚିହ୍ନିଛନ୍ତି?
ନାଇଁ ରେ ମା,
ହେଲେ ତାର ଆପଣଙ୍କ ଉପରେ ଏତେ ରାଗ କାହିଁକି ଡାଡ୍?
ମୁଁ ତାକୁ ଚିହ୍ନିନି କି ଜାଣିନି। ତୁ କାହିଁ ଏତେ ବ୍ୟସ୍ତ ହଉଛୁ ରେ ମା? କଣ ଡରିଗଲୁ କି ରେ ମା?
ତମେ ଚିନ୍ତା କରିବାର କିଛି ନାହିଁ ବୈଶାଖୀ, ସାର୍ଙ୍କ ସାଙ୍ଗରେ ମୁଁ ଅଛି ମାନେ ସାର୍ଙ୍କର କିଏ କ୍ଷତି କରିପାରିବେନି।
ହଁ, ଆଉ ନୁହଁ କଣ? ଏ ସାରଙ୍କ ଭୟରେ ସେ ଶଳା କରୋନା ପରା ଖସିକି ପଳେଇଆ, ତା ନହେଲେ ସାରେ ପରା ତା ତୃତୀୟ ଟାଙ୍କୁଟାକୁ ମାଡ଼ି ବସିଥାନ୍ତେ।
Shut up! ଥଟ୍ଟା କରୁଛ ମୋ ସାଙ୍ଗରେ?
ଓ, stop it nonsense. Baisakhi, ତୁ କଲେଜ ଛାଡ଼ି କାହିଁକି ଆସିଲୁ?
Dad,
ଆରେ ବିଶ୍ୱ, ତୁ ବର୍ତ୍ତମାନ ବୈଶାଖୀକୁ ନେଇ କଲେଜରେ ଛାଡ଼ି ଆସ।
ସାର୍।
ମୋର ପ୍ରେସ୍ ମିଟିଂ ଅଛି, ମୁଁ ଆସୁଛି।
ସାର୍। ଠିକ ଅଛି ସାର୍।
ଆସ ମହାପାତ୍ରେ, ଆସ।
ଆଜ୍ଞା। ଚାଲନ୍ତୁ।
okay dad, okay, thank God dad.
ଚାଲ ବୈଶାଖୀ, ମୁଁ ତମକୁ କଲେଜରେ ଛାଡ଼ି ଦେଇ ଆସିବି।
ଆବେ ମୋ ହାତ ଛାଡ଼, ଆବେ ଛାଡ଼, ଆବେ ଛାଡ଼ ବେ,
ବୈଶାଖୀ,
ଆବେ ଚୁପ୍। ପାଟି ଖୋଲିବାକୁ ଚେଷ୍ଟା କଲେ ମାଡ଼ ମାରି ତୋ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବେ।
ତୁ ମୋ ଉପରକୁ ହାତ ଉଠେଇଲୁ? ଆରେ କେଇ ମାସ ପରେ ତମକୁ ମୁଁ ବିବାହ କରିବି।
What? କଣ କରିବୁ? ନାଇଁ ନାଇଁ, କଣ କରିବୁ କହିଲୁ? ବିବାହ କରିବୁ ପୁଣି ମତେ? ଆବେ ମତେ ଚିହ୍ନିଛୁ? ଆବେ ଚିହ୍ନିଛୁ ମତେ? ମୁଁ ହଉଛି ବୈଶାଖୀ ବାହୁ ବଳେନ୍ଦ୍ର। ବୈଶାଖର କାଳ ବୈଶାଖର ଢୋ ଢୋ ତତଲା ଖରାରେ ସୃଷ୍ଟି ହେଇଥିବା ବୈଶାଖୀ ବାହୁ ବଳେନ୍ଦ୍ର। ବୈଶାଖର ଖରା ଠାରୁ ଆହୁରି ଉତ୍ତପ୍ତ। ଜଳିଯିବୁ ବେ ମତେ ଛୁଇଁଲେ। ଜମା ଛୁଇଁବା ପାଇଁ ମତେ ଜମା ଚେଷ୍ଟା କରନା।
ହେଲେ ସାର୍ ତ ମତେ କଥା ଦେଇଥିଲେ ତମ ସାଙ୍ଗରେ ମୋର ବିବାହ କରିବା ପାଇଁ।
କିଏ କଥା ଦେଇଥିଲେ? ମନ୍ତ୍ରୀ? ସେ ତ କିଛି ଭୁଲ କହିନାହାନ୍ତି, କାହିଁକି ନା ଏ ବସ୍ତିରେ ଅନେକ ଝିଅକୁ ପାଳି ପୋଷି ସେ ବଡ଼ କରିଛନ୍ତି। ତା ଭିତରୁ କାହାକୁ ଜଣେ ଆଣି ତୋ ହାତ ସହିତ ଛନ୍ଦି ଦେବେ ବାସ୍।
ନାଇଁ, ମୁଁ ତମକୁ ବାହା ହେବି ମାନେ ତମକୁ ହିଁ ବାହା ହେବି।
ଆବେ ଚୁପ୍! ଆବେ ଚାକର ଚାକର ହେଇ ରହିବାକୁ ଚେଷ୍ଟା କର। ତୋର ଭୁଲିଯିବା ଉଚିତ ନୁହେଁ ଯେ ତୁ ତୋ ମାଲିକାଣୀ ସହିତ କଥା ହଉଛୁ।
ବୈଶାଖୀ!
ମୁଁ ହଉଛି ବୈଶାଖୀ ବାହୁ ବଳେନ୍ଦ୍ର। ରଙ୍ଗୀନ ମୁକ୍ତ ଆକାଶରେ ଉଡ଼ି ବୁଲିବାକୁ ମୁଁ ବହୁତ ପସନ୍ଦ କରେ, ଆଉ ମତେ ସେଥିରେ ବାନ୍ଧି ରଖିବା ପାଇଁ ଏ ସଂସାରରେ କୌଣସି ପିଞ୍ଜରା ନାହିଁ। ମୁଁ ମୁକ୍ତ ଆକାଶରେ ଉଡ଼ି ଉଡ଼ି ମୋ ଜୀବନଟାକୁ ଉପଭୋଗ କରିବାକୁ ଚାହେଁ। ଉପଭୋଗ, understand? I think you better understand.
ଓ ନୋ ବୈଶାଖୀ,
ଆବେ ଚୁପ୍, ଏକଦମ ଚୁପ୍। ଭାଇ, ମୋ ଜୋତା ବାହାର କର, ଆଉ ମୋ ଡାଡିଙ୍କି କହିଦବୁ ମୁଁ ଏକା ଏକା ଯାଇପାରିବି। Mind it.
O no, ଫାଲତୁ, ଏକଦମ ଫାଲତୁ। ବୈଶାଖୀ, ଏ ଆକାଶର ତମେ ମୁକ୍ତ ବିହଙ୍ଗ ହେଲେ ମୁଁ ହଉଛି ଗୋଟେ ଅଭିଜ୍ଞ ଶିକାରୀ।
ତମକୁ କଳେ ବଳେ କୌଶଳେ ଧରି ଆଣି ମୋ ପିଞ୍ଜରା ଭିତରେ ବନ୍ଦୀ କରି ରଖିବି। ଆଉ ତମେ ଯେତେ ଚିତ୍କାର କଲେ ବି ଛଟପଟ ହଉଥିବ। ଆଉ ସେତେବେଳକୁ ମୁଁ କହିବି ପାଲତୁ, ଏକଦମ ପାଲତୁ।
ନିଅନ୍ତୁ, ଜଳଖିଆ ଖାଇଦିଅନ୍ତୁ।
ମୋ ପାଇଁ ଜଳଖିଆ ଆଣିଛ, ହେଲେ ମୁଁ ଖାଇବି କେମିତି?
ହଁ, ଖାଇବେ କେମିତି ମାନେ? ହାତରେ ଖାଇବେ।
କିନ୍ତୁ ମୁଁ ପରା ହାତରେ ଖାଇବା ଶିଖିନି। ଶୁଣ, ତମେ ଯଦି ତମ ହାତରେ ଖୁଆଇଦବ ତାହେଲେ ମୁଁ ଖାଇବି।
ହେ ମା, ମୁଁ ଖୁଆଇଦେବି? ନାଇଁ ନାଇଁ ନାଇଁ, ମୁଁ ଖୁଆଇ ପାରିବିନି, କାଳେ କିଏ ଦେଖିବ।
ଆରେ କିଏ ଦେଖିଲେ କଣ ହେବ?
କଣ ହବ? ମୋ ବାର ନାକ କଟିଯିବ। ଏ ସାହିର ଲୋକମାନେ ମତେ ବାଟ ଚଲେଇ ଦେବେନି। ନାଇଁ ବାବା ନାଇଁ, ମୁଁ ଖୁଆଇବିନି।
ଆଚ୍ଛା, ତମେ ମତେ ଖୁଆଇଦବନି ତ?
ନା।
ଏଠି ଦେଖ, ସତରେ ଖୁଆଇଦବନି ତ?
ନାଇଁ ମାନେ ନା।
ଆଚ୍ଛା ହଉ, ଠିକ ଅଛି, ମୁଁ ତାହେଲେ ଖାଇବିନି।
ବାବୁ, ବାବୁ ଖାଇଦିଅ ନା, ତା ନହେଲେ ମୋ ବା ମତେ ବାଡେଇବ। ଖାଇଦିଅ।
ତମ ବା ବାଡ଼େଇବ? ଶୁଣ, ମୁଁ ଖାଇନି ବୋଲି ତମ ବାକୁ ମନା କରିଦବ, ଠିକ ଅଛି? ତମେ ଏବେ ଯାଅ, ମୋର ଅଫିସ ଟାଇମ ହେଲାଣି।
ଶୁଣ, ତମେ ନ ଖାଇଲେ ତମ ଦେହ ଖରାପ ହେଇଯିବ।
ମୁଁ ନ ଖାଇଲେ ମୋ ଦେହ ଖରାପ ହେଇଯିବ? ଆଚ୍ଛା, ମୁଁ ନ ଖାଇଲେ ତମର ଅସୁବିଧା କଣ?
ଦୟାକରି ଖାଇଦିଅ ନା, ଖାଇଦିଅ।
ତମ ହାତରେ ତମେ ନ ଖୁଆଇଲେ ମୁଁ ଜମା ଖାଇବିନି। ଶୁଣ, ମୋର ଏବେ ଅଫିସ ଟାଇମ ହେଇଗଲାଣି, ମୁଁ ଏବେ ଆସୁଛି।
ଶୁଣ, କେବଳ ଥରୁଟିଏ ଖୁଆଇଦେଲେ ଚଳିବ?
ଥରୁଟିଏ ନୁହେଁ, ତମେ ଯଦି ତିନି ଥର ଖୁଆଇଦବ ତାହେଲେ ମୁଁ ଖାଇବି। କଣ ରାଜି?
ଥରେ ଖୁଆଇଲେ ଚଳନ୍ତାନି? ହଉ ହେଲା, ଆସ।
ଆଉ ବହୁତ ଟେଷ୍ଟି ହେଇଛି ସତରେ, ମତେ ନା ଭାରି ମଜା ଲାଗୁଛି। ଆଚ୍ଛା କହିଲେ ଦେଖି, କଣ କଲେ ଏମିତି ସବୁବେଳେ ତମକୁ ଖାଇବାକୁ ଦେବାକୁ ହେବ?
କୋଉ କଥା? ତମେ ବାହା ହେଇ ପଡ, ବାବୁଆଣୀ ସବୁବେଳେ ତାଙ୍କ ହାତରେ ତମକୁ ଖୁଆଇଦେବେ। ହେଲା,
ନା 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 ନା, ବାବୁଆଣୀ ନୁହେଁ, ତମେ ତମ ହାତରେ ମତେ ସବୁଦିନ ଖୁଆଇବାକୁ ଦେବ।
ତମେ ମତେ ବାହା ହେଇ ପଡୁନ, ମୁଁ ତମକୁ ସବୁବେଳେ ଖୁଆଇଦେବି।
ଆଚ୍ଛା, ତମେ ମତେ ସତରେ ବାହା ହେବ? ଓକେ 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 ଓକେ। ଶୁଣ, ମୁଁ ଆଜି ମୋ ଡାଡିଙ୍କ ସହିତ କଥା ହେଇ ତମକୁ ଆଉ ମଉସାଙ୍କୁ ମୋ ସାଙ୍ଗରେ ନେଇଯିବି। ଓକେ, ମୁଁ ଏବେ ଆସୁଛି, ମୋର ଅଫିସ ଟାଇମ ହେଇଗଲାଣି।
ଏ ଶୁଣ ଶୁଣ ଶୁଣ, ଖାଇବା ସରିନି, ତାକୁ କିଏ ଖାଇବ? ଆସ ଖାଇକି।
ସାତ ଦରିଆ ପାରି ହେଇ ମୁଁ ଯିବି ତୋ କଥାରେ, ଯିବି ତୋ କଥାରେ। ସାତ ବୋଇତ ସିନ୍ଦୂର ଆଣି ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ଆମ ମଧ୍ୟରେ କେହି ନାହିଁ ତ ଆଉ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଯିବି ତୋ ସାଥିରେ।
ତୋ ପାଦ ପାଉଁଜି ନାଚି ଯାଏ ଆଜି ମୋ ଛାତି ଝୁଲୁଛୁ।
ତୋ ଛାତିରେ
ତୋ କଥା ମୋ କଥା ହବ ଦିନେ ଲୋକ କଥା। ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ପରେ ଦୁନିଆ କହୁ ମୋ ସାଧବ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଫ୍ୟାକ୍ଟ୍ରି କାମ ଚାଲିଛି, ଏଇଥିପାଇଁ ତୁ ଫୋନ ଉଠାଉନୁ। ଆରେ ତୋ ଉପରେ ମୁଁ କେତେ ଆଶା ଭରସା ରଖିଥିଲି, ଆଉ ମୋ ଭଲ ପାଇବା ସ୍ନେହ ମମତାର ଏହି ମୂଲ୍ୟ ଦେଲୁ ତୁ।
Sir.
Yes. Control yourself. ଚୁପ୍। ଆରେ ଆବଶ୍ୟକରୁ ଅଧିକ ଭଲ ପାଇବାର ତାହାର ହଉଛି ଏଇ ପରିଣାମ। ଆରେ ତୋତେ ଶାସନ ଦରକାର। ଆଉ ପିଲାମାନେ ଅବାଟକୁ ଗଲେ ବାପା ମାନେ କିପରି ନିଷ୍ଠୁର ନିଷ୍ପତ୍ତି ନିଅନ୍ତି ମୁଁ ଆଜି ତତେ ଦେଖାଇଦେବି। ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ବାବୁ, ଆପଣ ଦୟାକରି ତାକୁ ମାରନ୍ତୁନି। ତାଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ତାଙ୍କର।
ଓ, କଥାଟା ତାହେଲେ ଏତେ ବାଟକୁ ଆଗେଇ ଗଲାଣି। ତୁମେ କିଏ?
ମୁଁ ଶ୍ରଦ୍ଧା।
ତମ ବାପାଟା କଣ?
ମୋ ବାପା ନା ସନିଆ ଦାସ, ଏଇ ଗୋବିନ୍ଦପୁର ଆମ ଘର।
ଚୁପ୍ କର। ଆରେ ତୋର କେମିତି ସାହସ ହେଲା ମୋ ପୁଅ ଉପରେ ଆଖି ପକେଇବା ପାଇଁ? ଆରେ ତୋର ମନେ ରଖିବା ଉଚିତ, ତୁ ଆମ ଘର ଚାକରର ଝିଅ, ଆଉ ତୋର ଯୋଗ୍ୟତା କେବଳ ମୋ ଅଗଣାରେ ଝାଡୁ ମାରିବା ପାଇଁ ଆଉ ମୋ ଅଗଣାର ସନ୍ଧ୍ୟାବତୀ ଜଳିବା ପାଇଁ ନୁହେଁ। କୁଆଡ଼େ ଗଲେ ତୋ ବାପା? ସନିଆ, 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 ଆରେ ସନିଆ, ସନିଆ।
ବାବୁ ନମସ୍କାର। ବାବୁ, ଆପଣ କେତେବେଳେ ଆସିଲେ? ବାବୁ, ଆପଣ ପରା କହିଥିଲେ 2 ତାରିଖରେ ଆସିବେ, ହେଲେ ଏତେ ଆଗରୁ?
ଆରେ ଆଗରୁ ନ ଆସିଥିଲେ ତୋର ଅସଲ ଚେହେରାଟା ଜାଣିଥାନ୍ତି କେମିତି?
ବାବୁ,
ବେଇମାନ, ବିଶ୍ୱାସଘାତକ, ମୋ ବିଶ୍ୱାସର ଏଇ ପାଳ ଦେଲୁ ତୁ।
ବାବୁ, ଆପଣ କଣ କହୁଛନ୍ତି ବାବୁ? ମୁଁ କିଛି ଜାଣିପାରୁନି। ଆପଣ କାହିଁକି ଏତେ ନିଷ୍ଠୁର ହଉଛନ୍ତି ବାବୁ? ସତ କଥା କଣ ମତେ କୁହନ୍ତୁ ବାବୁ।
ଜାଣିନୁ? ଆରେ ଜାଣିନୁ ନା ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛୁ?
ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ କିଛି ଜାଣିନି।
ବିଶ୍ୱାସ କରିବି ତୋତେ? ଆରେ ତୋରି ଭରସାରେ ଏ ଗୋବିନ୍ଦପୁରର ସମ୍ପତ୍ତି ସବୁ ଛାଡ଼ି ଦେଇଥିଲି, ଆଉ ମୋ ଘରେ ତୋତେ ଗୋଟିଏ ସଦସ୍ୟ ବୋଲି ମାନୁଥିଲି, ଆଉ ମୋ ପିଲାମାନେ ତୋତେ ଚାକର ଦୃଷ୍ଟିରେ ଦେଖୁନଥିଲେ, ଆଉ ତାରି ସୁଯୋଗ ନେଇ ତୋ ଝିଅକୁ ମୋ ପୁଅ ପଛରେ ଫସେଇ ଦେଇଛୁ।
ଶୁଣ ବାବୁ, ମୁଁ ଗରିବ ହେଇପାରେ, ହେଲେ ଚରିତ୍ରହୀନ ନୁହେଁ। ମାଲିକର ଉଚ୍ଚ ପିଣ୍ଡା ଚଢିବା ପାଇଁ ଝିଅର ଚରିତ୍ରକୁ ସିଢି କରି ଚଢିବା ଲୋକ ମୁଁ ନୁହେଁ। ଏ ସନିଆ ଦାସ ଭୋକ ଉପାସରେ ମରିଯିବ ପଛେ ତାର ଝିଅର ଚରିତ୍ରକୁ ବାଜି ଲଗେଇ ଦେଇପାରିବନି ବାବୁ, ବାଜି ଲଗେଇ ଦେଇପାରିବନି।
ଆରେ ପଚାରେ ତୋ ଝିଅକୁ, ମୋ ପୁଅ ସାଥିରେ କଣ କରୁଥିଲା?
ଆରେ ସଦା, ଆରେ ବାବୁଙ୍କ ପ୍ରଶ୍ନର ଉତ୍ତର ଦେ ମା। ଆରେ ବାବୁ ଯାହା କହୁଛନ୍ତି ସତ? ଆଲୋ ପୋଡା ବୁଇ, କହୁନୁ କାହିଁକି? ଆଲୋ ବାବୁ ଯାହା କହୁଛନ୍ତି ସତ? ସତ କଥା କହ, ନହେଲେ ତ ତଣ୍ଟି ଚିପି ଶେଷ କରିଦେବି।
ଆରେ ବନ୍ଦ କର ତୋ ନାଟକବାଜି। ଆରେ ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ଆଁ, ତୋ ଝିଅକୁ ମୋ ପୁଅ ପଛରେ ଫସେଇ ଦେଇ ତୁ ମାଲିକ ହେବାକୁ ଚାହୁଁଛୁ ନା?
ଶୁଣ ବାବୁ, ଏଇ ସନିଆ ଦାସର ସମ୍ପତ୍ତି ଉପରେ ଲୋଭ ଥିଲେ ସିଏ ଏଠି ଲକ୍ଷପତି ହୋଇ ବସିଥାନ୍ତା। ଆପଣଙ୍କର ବାଟି ବାଟି ବିଲ ଧାନ ଚାଷ ହଉଛି, କେତେ ମାରିଛି? 100 ନଡ଼ିଆ ଗଛ, 500 ଆମ୍ବ ଗଛ, ଅକଳନା ସମ୍ପତ୍ତି ଆପଣଙ୍କର ଏଇ ଗୋବିନ୍ଦପୁର ମାଟିରେ ପଡ଼ିଛି।
କେତେ ଟଙ୍କା ମାରିଛି ସନିଆ ଦାସ? କେତେ ଟଙ୍କା ଦେଇଛନ୍ତି ତାକୁ?
ଆରେ ତୋ ମଜୁରୀ ଦେବାରେ କେବେ ହେଲେ ମୁଁ ଅବହେଳା କରିଛି?
କେତେ ମଜୁରୀ ଦେଇଛ ବାବୁ? ବାପ ଝିଅ ଦୁଇ ଜଣ ଯାକ ଦିନ ରାତି ଖଟି ଖଟି ତମ ବିଲରେ କି ମଜୁରୀ ଦେଇଛ? ଆରେ ଝିଅଟା ମୋର ତା ପିଲାଳିଆମିରେ କଣ ଗୋଟେ ଭୁଲ କରିଦେଇଛି ବୋଲି ଆପଣ ଯାହା ପାଟିରୁ ଆସୁଛି ସେହା କହିଯିବେ। ଲୋଡ଼ା ନାହିଁ ଏ ଚାକିରି। କାଲିଠୁ ଆଉ କାହାକୁ କହିବେ କାମ କରିବା ପାଇଁ। ହେଲେ ଭୋକ ଉପାସରେ ମରିଯିବ ପଛେ ତମ ଦୁଆର ମାଡ଼ିବନି ବାବୁ, ତମ ଦୁଆର ମାଡ଼ିବନି। ଘରକୁ ଯିବା ଚାଲ।
ନାଇଁ ଲୋ ବା, ମୁଁ ଏ ବାବୁଙ୍କୁ ଭଲ ପାଉଛି, ତାକୁ ଛାଡି ମୁଁ ବଞ୍ଚି ପାରିବିନି ବା, ବଞ୍ଚି ପାରିବିନି।
ପାଗେଳି, ଆଲୋ ଏ ପାଗେଳି,
ଆରେ ଚୁପ୍ କର।
ଗରିବ ଝିଅମାନେ ଭଲ ପାଇବାର ଅଧିକାର ନାହିଁ। ଏ ବଡ଼ ବଡ଼ିଆ ଧନୀ ଲୋକଙ୍କ ଆଗରେ ତୋ ଭଲ ପାଇବା ମୂଲ୍ୟହୀନରେ ମା। ଗରିବ ଝିଅକୁ ମିଠା ମିଠା କଥା କହି ଖେଳଣା କଣ୍ଢେଇ କରି ଉପଭୋଗ କରିସାରିଲା ପରେ ଅଳିଆ ଗଦାକୁ ଫିଙ୍ଗିଦେବାର ଜାଣନ୍ତି ଏମାନେ। ସ୍ନେହ ମମତାର ପ୍ରେମର ମୂଲ୍ୟ ବୁଝନ୍ତି ନାହିଁ। ଇଏ ମା, ଆରେ କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳୀ।
ନାଇଁ ଲୋ ମା, ମୋ ବାବୁ ସେମିତି ନୁହନ୍ତି, ସିଏ ବି ମତେ ବହୁତ ଭଲ ପାଆନ୍ତି ବା। ମୁଁ ତାଙ୍କୁ ଛାଡି ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି ମୁଁ।
ଆଲୋ ତୁ ବୁଝୁଲୁ କାହିଁକି ଲୋ ପାଗେଳି? ସିଏ ଯଦି ତୋତେ ଭଲ ପାଉଥାନ୍ତେ, ସିଏ ଏଠି ଠିଆ ହୋଇ ଆମ ଉପରେ ହେଉଥିବା ଅତ୍ୟାଚାରକୁ ସେ ମୁଖ ସାକ୍ଷୀ ହୋଇ ଠିଆ ହେଇନଥାନ୍ତେ। ଏ ମା, ଘରକୁ ଚାଲ,
ନାଇଁ ବା, ମୁଁ ମରିଯିବି ଲୋ ମା, ମୁଁ ମରିଯିବି ମୁଁ।
ମରିଯା। ତୋତେ ତୋ ଭଳିଆ ଝିଅ ମରିଯିବା ଭଲ। ତତେ ଆଜି ମୁଁ ମାରିଦେବି, ତୋତେ ମାରୁ ମାରୁ ମାରିଦେବି।
ବା।
क्या हुआ चाचा? अरे उसको क्यों मार रहा है?
କରିବି। ଆରେ ବୁଝା ତାକୁ, ଆମ ଭଳି ବଳି ବୁଢିଆ ଲୋକ ଭଲ ପାଇବାର ମୂଲ୍ୟ ନାହିଁ, ମୂଲ୍ୟ ନାହିଁ ଆମର।
दाम अच्छी चाचा, एक गरीब कभी झूठ नहीं बोलता। मेरा बहन सच्चा प्यार करता है।
ସଚା ପ୍ୟାର କେବଳ ମୋ ସମ୍ପତ୍ତି ଲୋଭରେ।
नहीं मालिक, नहीं, ଏ ଗରିବ ଘର ଝିଅ ହେଇପାରେ ସତ, ହେଲେ ବେଇମାନ ନୁହଁ। ତା ଛଡ଼ା आपका ये बेटा भी तो उसको प्यार कर रहा है। मैंने सखी हूं मालिक, मैं सखी हूं। ये सच्चा मुसलमान कभी झूठ नहीं बोलता मालिक।
ତୁ ମିଛ କହୁଛ।
नहीं मालिक, खुदा कसम मैं कभी झूठ नहीं बोलता। अरे ପଚାର ପଚାର बड़े बाबू को, ତାକୁ ଝୁଟା ସପନ ଦେଖାଇନି, ଆରେ ବାହା ହବାକୁ କଥା ଦେଇନି, ପଚାର।
ମୁଣ୍ଡ ବିନ୍ଧା କାହିଁକି ବେ?
ଏ ମାଲିକ, ଏ ଗରିବ को କମଜୋର ଭାବିବୁନି। ଆରେ ମେହନତ କରିବା ଲୋକ ଏବେ ବି ଏ ଦେହରେ
ताकत ଅଛି। अरे पूछ ले, तेरा भाई अगर मना कर दे, अरे खुदा का कसम से बोल रहा हूं, मेरा बहन को यहां से लेके चले जाऊंगा। अरे पूछ ले, तेरा भाई प्यार करता है कि नहीं, एक बार पूछ ले।
ଓକେ ସାଇ, ଏଠିକି ଆସିଲ। ଆରେ ଏଠିକି ଆସ। ଆରେ ଦେ, ଗୋଟିଏ ପଟେ ତୋ ଡା, ଆଉ ଗୋଟିଏ ପଟେ ସେ ଚାଳ ଘର ଝୁମ୍ପୁଡ଼ି ଘରର ଝିଅ। ତୋର କିଏ ଦରକାର? ନିଷ୍ପତ୍ତିଟା ତୋ ହାତରେ। କହ, ତୁ ସେ ସନିଆ ଝିଅକୁ ଭଲ ପାଉଛୁ? ଆରେ କହ, ଆରେ କହ, ତୁ କାହାକୁ ଭଲ ପାଉଛୁ?
ମୁଁ ଶ୍ରଦ୍ଧାକୁ ଭଲ ପାଏ, କିନ୍ତୁ ଶ୍ରଦ୍ଧା ମତେ ମନା କରୁଥିଲା। ମୁଁ ତାକୁ ବାହା ହେବା ପାଇଁ ବାଧ୍ୟ କରିଥିଲି।
ଆରେ ତୁ ମତେ ଛୁଅନା, ତୁ ମତେ ଧୋକା ଦେଇଛୁ। ଆଜି ଏ ଆଶୁତୋଷ ପଟ୍ଟନାୟକ ବଞ୍ଚି ଥାଉ ଥାଉ ମରି ଯାଇଛି। ହେଲେ ତୁ ମତେ ଆଜି ଏ ଇତର ଛୋଟ ଲୋକ ମଳିମୁଣ୍ଡିଆ ଲୋକମାନଙ୍କ ପାଖରେ ଛୋଟ କରିଦେଇଛୁ। ମୋର ଆଉ ବଞ୍ଚିବାର ଅଧିକାର ନାହିଁ। ମୁଁ ଆଜି ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ନା, ମୋର ମୋ ଡାଡ ଦରକାର, ମୋର ଆଉ କିଛି ଦରକାର ନାହିଁ ଡାଡ। ତମେ ଯୋଉଠି କହିବ ମୁଁ ସେଇଠି ମ୍ୟାରେଜ କରିବି ଡାଡ। ଏ ଶ୍ରଦ୍ଧା ତ କାଲି ଆସିଥିଲା ମୋ ଜୀବନ। ହେଲେ ଡାଡ, ଆପଣ ମୋ ଶରୀରର ପ୍ରତ୍ୟେକ ରକ୍ତ କଣିକାରେ ଅଛ ଡାଡ। ମୁଁ ଆପଣଙ୍କୁ ହାତ ଯୋଡୁଛି ଡାଡ, ମୋ ଶ୍ରଦ୍ଧାକୁ ମୋ ଠାରୁ ଅଲଗା କରନି। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଡାଡ, ମୋ ଶ୍ରଦ୍ଧାକୁ ମୋ ଠାରୁ ଅଲଗା କରନି। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଡାଡ, ମୋ ଶ୍ରଦ୍ଧାକୁ ମତେ ଫେରେଇ ଦିଅ। अरे यही तो खुलम बेईमान हुआ रे।
ଏ ଚୁପ୍ କର, ଏକଦମ ଚୁପ୍। ଆଉ ତୁ ଯୋଉଠି ଲୋକ ସେଇଠି ରହିବାକୁ ଚେଷ୍ଟା କର।
ଏ ମାଲିକ,
ତୋତେ ମୁଁ ଚିହ୍ନିନି କି ଜାଣିନି, ଆଉ ସେ ଝିଅ କିଏ ମୁଁ ବି ତାକୁ ଚିହ୍ନିନି। ତୁ କଣ କରିବୁ? ଆରେ କଣ କରିବାର ଅଛି କର।
ଏ ମାଲିକ, ଏ ଗରିବ ଝିଅ ଭାବି ଧୋକା ଦେବାକୁ ଚାହୁଁଛୁ? अरे मैं तेरे को नहीं छोड़ूंगा। ତମେ ସେଇଠି ଠିଆ ହୁଅ ଶ୍ରଦ୍ଧା। ମତେ ଏ ଡାଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ମୋ ପାଇଁ ଆଉ ଦୁନିଆରେ କିଛି ନାହିଁ। ଏ ରାହୁଲ, ତୁ ଡାଡକୁ ନେଇ ଗାଡ଼ିକି ଚାଲ।
ହଁ ଭାଇ।
ମୁଁ ଆସୁଛି।
ଆଉ ତୁ ସାଇ?
ମୁଁ ଆସୁଛି ଡାଡ, ଆପଣ ଗାଡ଼ିକି ଚାଲନ୍ତୁ। ମୋର ଡାଡ ଦରକାର। ଏ ଦୁନିଆର କୌଣସି ସୁଖ ସମ୍ପତ୍ତି ମୋ ଡାଡଙ୍କ ଠାରୁ ମତେ କେବେ ଅଲଗା କରିପାରିବନି। ଡାଡ, ଆପଣ ଚାଲନ୍ତୁ ଡାଡ, ମୁଁ ଆସୁଛି। ଆସ ଡାଡ। ଆରେ ଏ ଆସିଲା, ମୋର ଭୁଲ ହେଇଯାଇଛି ରେ। ତୁ ପାରୁଛୁ ଯଦି ମତେ କ୍ଷମା କରିଦେ।
सर पे जूता मार के माफी मांगने कोई मतलब नहीं होता है बड़ा वाले, कोई मतलब नहीं होता है।
ମଉସା, ମତେ କଣ ତମେ କ୍ଷମା କରିବନି ମଉସା?
ବାବୁ, ଆମ ଭଳି ମଳିମୁଣ୍ଡିଆ ଲୋକ ଆପଣଙ୍କୁ କ୍ଷମା କରିବାର ଯୋଗ୍ୟତା ନାହିଁ ବାବୁ, ଆପଣଙ୍କୁ କ୍ଷମା କରିବାର ଯୋଗ୍ୟତା ନାହିଁ।
ଶ୍ରଦ୍ଧା,
ତୁ ଖାଲି ତୁ ତୋର, ବାକି ସବୁ ସାତ ପର।
ଆରେ ପାରୁଛ ଯଦି
ଆମରି ମଝିରେ
ମତେ ତମେ କ୍ଷମା କରିଦିଅ ଶ୍ରଦ୍ଧା।
ନାହିଁ ତ ଆଉ।
ଏଇ କିଛି ଦିନର ଭଲ ପାଇବାକୁ ତମେ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଅ ଶ୍ରଦ୍ଧା। ଆରେ ପାରୁଛ ଯଦି ତମେ ମତେ କ୍ଷମା କରିଦିଅ, ନଚେତ ତମେ ମତେ ଅଭିଶାପ ଦିଅ। ଏ ନିଷ୍ଠୁର ସମାଜ ଆମ ପ୍ରେମକୁ କେବେ ସ୍ୱୀକୃତି ଦବନି। ମତେ ଭୁଲି ଯାଅ ଶ୍ରଦ୍ଧା, ତମେ ମତେ ଭୁଲି ଯାଅ।
ବାବୁ,
ତୁ ଖାଲି ତୁ ତୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧବ
ତମେ କଣ ମତେ ଛାଡି ବଞ୍ଚି ପାରିବ?
ଏ ଶ୍ରଦ୍ଧା, ମୋ ପାଖରେ ଆଉ କିଛି ଉପାୟ ବି ତ ନାହିଁ ନା। କଣ ଆଉ କରିପାରିଥାନ୍ତି? ମୁଁ ଆସୁଛି ଶ୍ରଦ୍ଧା, ତମେ ମତେ ଭୁଲି ଯାଅ ଶ୍ରଦ୍ଧା, ତମେ ମତେ ଭୁଲି ଯାଅ, ତମେ ମତେ ଭୁଲି ଯାଅ।
ବାବୁ,
ଖାଲି ତୁ ତୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ତୁ ମୋ ସାଧବ ପୁଅ।
ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ।
ଡିସିପି, ଏମିତି ଅଭଦ୍ରଙ୍କ ଭଳି ମତେ ଅଟକେଇବାର ମାନେଟା କଣ?
ପୋଲିସ ଯଦି ସବୁ କ୍ରିମିନାଲକୁ ଭଦ୍ରାମି ଦେଖାଏ, ତାହେଲେ ଦେଶରେ କ୍ରିମିନାଲ ସଂଖ୍ୟା ବଢିଯିବ ସାର୍।
ମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ଗୋଟାଏ କ୍ରିମିନାଲ?
ନା, ମୁଁ ତ ସେଇ କଥା କହିନି।
ଆଉ
ଦେଶରେ କ୍ରିମିନାଲ ସଂଖ୍ୟା ବଢିଯିବ ତା ବୋଲେ ଆପଣଙ୍କ କଥା ବୁଝି ହବନି। ଆଚ୍ଛା, ସେ କଥା ଛାଡ଼ନ୍ତୁ। ଆପଣଙ୍କ ଗାଡି ସର୍ଚ୍ଚ କରିବାରେ ଅଛି, ମୁଁ ସର୍ଚ୍ଚ କରିବା ପାଇଁ ଆସିଛି।
ଠିକ ଅଛି, ଗାଡି ଡ୍ରାଇଭର ଅଛି, ଆପଣ ଯାଇ ସର୍ଚ୍ଚ କରିପାରନ୍ତି।
ଆଚ୍ଛା ସୁରେନ୍ଦ୍ର ବାବୁ, ଗାଡି ଯାଇ ସର୍ଚ୍ଚ କର ଆଉ ଜଲ୍ଦି ଆସି ମତେ ରିପୋର୍ଟ ଦିଅ।
Yes sir.
ଯାଅ, ଗୋ। ଆଚ୍ଛା ସାର୍, ଆପଣଙ୍କର ଯଦି କିଛି ଅର୍ଜେଣ୍ଟ କାମ ଅଛି ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି। କିନ୍ତୁ ଗାଡ଼ି ସର୍ଚ୍ଚ ନ ସରିବା ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି ଏଇଠି ରହିବ।
ଆପଣଙ୍କର କଣ ପର୍ସନାଲ ଗାଡି ଅଛି?
ନା, ପୋଲିସ ଚାକିରିରେ ପୁଣି ଗାଡ଼ିର ସ୍ୱପ୍ନ ଦେଖିବାଟା ଭୁଲ। ଆଉ ମୋ ଭଳି ଗୋଟେ police officer, no, never.
O, I am sorry. ମୁଁ ମୋର ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ିକୁ ବ୍ୟବହାର କରିପାରିବିନି। ଠିକ ଅଛି, ମୁଁ ଏଇଠି କିଛି ସମୟ ଉପରେ ରହିଯିବି, ଆପଣ ଯାଇ ଗାଡ଼ି ସର୍ଚ୍ଚ କରିଦିଅନ୍ତୁ।
Good, very good. ଏମିତି ରାଷ୍ଟ୍ର ବିଚାର ରଖୁଥିବା ଲୋକମାନେ ଏ ଦୁନିଆରେ ଖୁବ୍ କମ୍ ଅଛନ୍ତି। ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବି?
କୋଉ ପ୍ରଶ୍ନ?
କିନ୍ତୁ ଆପଣ ଯଦି ମାଇଣ୍ଡ ନ କରିବେ।
ଠିକ ଅଛି, ତମେ ପଚାର।
ଆଚ୍ଛା ସାର୍, ଆପଣଙ୍କ ସହିତ ପୃଥ୍ୱୀରାଜ ବାହୁବଳେନ୍ଦ୍ର କଣ ସମ୍ପର୍କ ଅଛି? ମାନେ କିଛି ପୁରୁଣା ଦୁଶ୍ମନୀ?
ଡିସିପି!
ସାର୍, ମୁଁ ଆପଣଙ୍କୁ ପ୍ରଥମେ କହିଛେ, ଆ କଥାଟାକୁ ଆପଣ ମାଇଣ୍ଡ କରିବେନି ବୋଲି।
ଆରେ ହେଇ, ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ ସେଇଆ କହିଯିବ। ମୁଁ ଯଦି କହେ ପୃଥ୍ୱୀରାଜ ବାହୁବଳେନ୍ଦ୍ର କିଏ ମୁଁ ଚିହ୍ନିନି କି ଜାଣିନି।
ହଁ, ହେଇଥାଇପାରେ, କିନ୍ତୁ ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ଆଚ୍ଛା ଛାଡ଼ନ୍ତୁ ସେ କଥା। ଆଚ୍ଛା ସାର୍, ଆପଣଙ୍କ ସହିତ କରୋନାର ସମ୍ପର୍କ କଣ ଆଉ କରୋନାର ଠିକଣା କଣ?
କରୋନା, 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 ଆରେ ସେଇଟା ତ ପୋଲିସର କାମ। ତାକୁ ଖୋଜି କାଠ ଗଡ଼ାରେ ଛିଡ଼ା କରିବା ତମ ଭଳି ସଚ୍ଚା ପୋଲିସ ଅଫିସରର କାମ।
ସାର୍, ଗାଡ଼ିରୁ କିଛି ବାହାରିଲାନି ସାର୍, କୌଣସି ଜିନିଷ ଗାଡ଼ିରୁ କିଛି ବାହାରିଲାନି।
କଣ ଡିସିପି, ମନଟା ବୁଝିଗଲା ତ? ମୁଁ ଏବେ ଆସିବି।
ହଁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ମିଳିଲାନି ଯେ।
ତମେ କହୁଛ
କରୋନା, କରୋନା କିଏ?
ମୁଁ ଯଦି କହେ କରୋନା କିଏ ଚିହ୍ନିନି କି ଜାଣିନି।
ଆଚ୍ଛା ସାର୍, କରୋନା, ମୁଁ ଯଦି କହେ କରୋନା ମୋ ଆଖି ସାମ୍ନାରେ ଛିଡା ହେଇଛି, ଆଉ ପାଦ ଯଦି ଆଗେଇବେ ମୋ ବନ୍ଧୁକ ଗର୍ଜନ କରିବ, ଗର୍ଜନ। I mean ଅନ୍ତରାଷ୍ଟ୍ରୀୟ ଡନ୍ କରୋନା।
Corona, corona, corona. DCP, ବନ୍ଧୁକ ଚଳେଇବାରେ ମୁଁ ତୋ ବାପା। ପିଲାମାନେ ବାପାକୁ କେବେ ବନ୍ଧୁକ ଦେଖାନ୍ତି ନାହିଁ। ନାଇଁ ନାଇଁ, ଆରେ ଶୁଣ, ତୁ ସେ ଭୁଲ କର ନା ଇନ୍ସପେକ୍ଟର। ଭଲରେ ଭଲରେ ବନ୍ଧୁକଟା ମତେ ଦେଇଦେ, ନହେଲେ ସବୁ ତକ ଗୁଳି ୟାରି ମୁଣ୍ଡ ଉପରେ ନିଗାଡ଼ି ଦେବି।
ସୁରେନ୍ଦ୍ର।
ବାବୁ।
ସାର୍।
ଆରେ ସୁଟ୍ ହିମ୍, ଆରେ ସୁଟ୍ କର କହୁଛି।
ନାଇଁ ସାର୍।
ଆରେ ଡରନି।
ନାଇଁ ସାର୍।
ଆରେ ଡରନି, ମୁଁ କହୁଛି।
ନାଇଁ ସାର୍, ମୁଁ ପାରିବିନି ସାର୍।
ଆରେ ସୁଟ୍ କର।
ନାଇଁ ସାର୍।
ଆରେ this is my order.
ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ପାରିବିନି।
ଆବେ ହେ, ନେ ସେ ବନ୍ଧୁକ।
ସାର୍।
ଦେ କହୁଛି।
ନାଇଁ ସାର୍, ନାଇଁ ସାର୍।
ଦେବେ। ଡିସିପି, ତୋ ଭଳିଆ ମୂର୍ଖ ଏ ଇନ୍ସପେକ୍ଟରଟା ନୁହଁ। ଆବେ ହେ, ଯା ଯା, ତୋ ବାଟରେ ତୁ ଚାଲିଯା, ଚାଲିଯା ତୁ ଏଠୁ। ମୋ ବାଟରେ ମତେ ଯିବାକୁ ଦେ, ହେଲା? ବୁଝିଲୁ? ଆଜି ତୋ ଭଳି ଗୋଟାଏ ସଚ୍ଚା ପୋଲିସ ଅଫିସରକୁ ଦେଖିଲେ ମତେ ସାଲୁଟ ମାରିବାକୁ ଇଚ୍ଛା ହେଉଛି, ସାଲୁଟ। ଆରେ ମତେ ଲାଗୁଛି ତୁ ନିଶ୍ଚୟ କୋଉ ଗୋଟେ ବାଘୁଣୀର କ୍ଷୀର ଖାଇଛୁ। ହଁ ହଁ, ବାଘୁଣୀର କ୍ଷୀର।
ଖାଲି ମାଟା ବାଘୁଣୁ ନୁହେଁ ସାର୍, ଆଉ ସମୟ ଆଉ ସୁଯୋଗ ଆସିଲେ ବାପାଟା ବାଘ ବୋଲି ମୁଁ ନିଶ୍ଚିତ ପ୍ରମାଣ କରିଦେଇ ପାରିବେ।
ଆବେ ଡିସିପି, ବସ୍କୁ ଥାନା ଭିତରକୁ ଆଣିବାକୁ ତୋର ସାହସ ହେଲା କେମିତି ବେ?
ଆରେ ନାଇଁ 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 ନାଇଁ, ଆସିଲା, ମତେ ଥାନା ଭିତରକୁ କେହି ଡାକି ନାହାନ୍ତି, ମୁଁ ନିଜେ ଏଠାକୁ ଆସିଛି। ତମର ବ୍ୟସ୍ତ ହବାର କିଛି ନାହିଁ, ତମେ ଏବେ ଯାଅ।
ଠିକ ଅଛି ବସ୍।
ଆରେ ଯା ଯା କହିଲି ପରା। କଣ ଡିସିପି, ତତେ ଦେଖିଲେ ମୋ ଭିତରେ ଥିବା ପିତୃତ୍ୱଟା କାନ୍ଦି ଉଠୁଛି। ହଁ ହଁ, କାନ୍ଦି ଉଠୁଛି। ଆରେ ହଁ, ତୁ ମତେ ପଚାରୁଥିଲୁ ନା ମୋ ସ୍ତ୍ରୀ, ପିଲା ଛୁଆ, ସଂସାର। ଆରେ ଏଇମାନେ ହଉଛନ୍ତି ମୋ ସ୍ତ୍ରୀ, ପିଲା ଛୁଆ, ସଂସାର। ହଁ, ଏଇମାନେ ହଉଛନ୍ତି ମୋ ପିଲା ଛୁଆ, ସଂସାର। ହଁ, ଛାଡ଼ ସେ କଥା, ମୁଁ ଏବେ ଆସୁଛି, ବାଏ। ଯାଉ ଯାଉ ବାଟରେ ଭଉଣୀଟାର ଧକ୍କା ହେଇଗଲା। ଆରେ ଦେଖ, ତା ମୁଣ୍ଡଟା ଫାଟି ଯାଇଛି, ତାକୁ ଟିକେ ଟ୍ରିଟମେଣ୍ଟ କରେଇଦବ। ମୁଁ ଏବେ ଆସୁଛି, ବାଏ।
ହେ ଭଗବାନ, ଆରେ ଏ ପାଗଳିଟାର ତ ମୁଣ୍ଡ ଫାଟି ଯାଇଛି। ମାଉସୀ, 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 କିଏ ତମେ? ତମେ କୋଉଠି ଆସିଛ? ଆରେ ତମ ମୁଣ୍ଡ ତ ଫାଟି ଯାଇଛି ମାଉସୀ। ମାଉସୀ, କୁଆଡେ ଯିବ ତମେ? କୁହ ମାଉସୀ, ତମ ଠିକଣା କୋଉଠି? କୁଆଡେ ଯିବ ତମେ ମାଉସୀ, କୁହ ତମେ।
କଣ କହିଲୁ? କୁଆଡେ ଯିବି? ଏଇ ତୁ ହଉଛୁ ମୋ ପୁଅ। ନାଇଁ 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 ନାଇଁ, ତୁ, ହଁ, ଏଇ ହଉଛି ମୋ ପୁଅ। ନା ନା ନା, ତୁ ନୁହଁ, ତୁ ନୁହଁ, ତୁ ନୁହଁ, ତୁ ହଉଛୁ ମୋ ପୁଅ। ନାଇଁ, ସିଏ, ନାଇଁ ନାଇଁ, ତୁ, ହଁ ହଁ ହଁ, ତୁ ହଉଛୁ ମୋ ପୁଅ। ଏଇ ପୋଲିସ ପୁଅ, ଏଇ ତୁ ମୋ ପୁଅକୁ ଖୋଜି ଆଣିଦବୁ।
ହଁ ମାଉସୀ।
ମୋ ସ୍ୱାମୀ ମୋ ଉପରେ ରାଗିକି କୁଆଡେ ଚାଲି ଯାଇଛି। ତୁ ତାକୁ ଖୋଜି ଆଣିଦବୁ?
ହଁ।
ଏଇ, ତୁ ଯଦି ତାକୁ ଖୋଜି ଆଣିଦବୁ ନା, ମୁଁ ତତେ ବହୁତ ପଇସା ଦେବି। ହଁ ହଁ, ପଇସା ଦେବି, ମୁଁ ତତେ ବହୁତ ପଇସା ଦେବି।
ଏ ବୁଢୀ,
ଚାଲି ଯା ଏଠୁ।
ହଁ, ତୋ ମନକୁ ମୁଁ କାହିଁକି ଯିବି? ତୁ ଯାଉନୁ, ତୁ ଯାବେ। ତୁ କୁଆଡ଼େ ଆସିଛୁ? ମୁଁ ଏଇଠି ରହିବି। ହଁ, ଏଇଠି ରହିବି। ମୋ ସ୍ୱାମୀକି ମୁଁ ଏଇଠି ଛାଡ଼ି ଦେଇ ଯାଇଥିଲି। ମୋ ସ୍ୱାମୀ ଏଇଠିକି ଆସିବ। ମୋ ପୁଅ ବି ଏଇଠିକି ଆସିବ, ଏଇଠିକି ଆସିବ। ଏଇ ପୁଅ, କହିଲୁ ଏଇଟା କୋଉ ଛକ?
ଏଇଟା?
ହଁ।
ଏଇଟା ତ ପିଏମସି ଛକ।
ହଁ, ସେଇ ଛକ, ସେଇ ଛକ ମୋ ପୁଅ ଆସିବ। ମୁଁ ଜମା ଯିବିନି।
ହଁ ମାଉସୀ, ତମେ ଏଇଠି ରହିବ, ଏଇଠି ବସ। ହେଲେ ମାଉସୀ, ତମ ପୁଅ ନା କଣ, ତମ ସ୍ୱାମୀ ନା କଣ, ଆଉ ତମ ଠିକଣା କୋଉଠି କୁହ ମାଉସୀ, କୁହ।
କହିବି?
ମନେ ପକାଅ ମାଉସୀ, ମନେ ପକାଅ। ତମ ପୁଅ ନା କଣ, ତମ ଠିକଣା କଣ, ଆଉ ତମ ସ୍ୱାମୀ ନା କଣ, ମନେ ପକାଅ ମାଉସୀ, ମନେ ପକାଅ।
କହିବି, କହିବି, କହିବି। ନାଇଁ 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 ନାଇଁ, ମୁଁ ଯଦି କହିବି ତୁ କାଳେ ମୋ ପୁଅକୁ ମାରିଦବୁ। ନା ନା, ମୁଁ ଜମା କହିବିନି, ଜମା କହିବିନି ମୁଁ। ଏଇ ଏଇ ନଣ୍ଡା, ତୁ କଣ ମତେ ଏଡେ ଏଡେ ଆଖିରେ ଅନେଇଛୁ? ହେଇ, ଯା, ପଳା ପଳା ଏଠୁ।
ସୁରେନ୍ଦ୍ର ବାବୁ, ଆରେ ଏ ପାଗଳିଟା, କଣ୍ଟ୍ରୋଲ your self. ତମେ ଏବେ ଯାଅ, ଯଦି ଆବଶ୍ୟକ ପଡେ ମୁଁ ତମକୁ ଡାକିବି।
Yes sir.
ଆରେ ଯାଅ।
Yes.
ଆଚ୍ଛା ମାଉସୀ, ମାଉସୀ କୁହ ମାଉସୀ, ତମ ନାଁ କଣ କୁହ ମାଉସୀ, ତମ ସ୍ୱାମୀ ନା କଣ, ତମ ପୁଅ ନା କଣ କୁହ ମାଉସୀ, କୁହ।
କହିବି, କହିବି ତ। ଏଇ କହିବି।
ହଁ ମାଉସୀ।
ତୁ ମତେ ଖାଇବାକୁ ଦବୁ ତ?
ହଁ ଦେବି।
ହେଇ, କେତେ ଦିନ ହେଲା ମୁଁ ଖାଇନି, ମତେ ଭାରି ଭୋକ ହେଲାଣି। ତୁ ଯଦି ମତେ ଖାଇବାକୁ ଦବୁ ତାହେଲେ ମୁଁ କହିବି, ନହେଲେ କହିବିନି।
ହଁ ମାଉସୀ, ହଁ ମାଉସୀ, ମୁଁ ତମକୁ ଖାଇବାକୁ ଦେବି।
ତୁ ସତ କହୁଛୁ?
ହଁ ମାଉସୀ।
ଖାଇବାକୁ ଦବୁ ମତେ?
ହଁ ମାଉସୀ, ମୁଁ ତମକୁ ଖାଇବାକୁ ଦେବି, ଆସ।
ହଉ ଦେଲୁ, ଦେ ଦେ, ମୁଁ ଖାଇବି।
ତମେ ଏଇଠି ବସ, ମୁଁ ଖାଇବା ନେଇ ଆସୁଛି।
Ta jam ta na na, ta jam ta na na, ta na na ta na na ta na na, ta jam ta na na, ta jam ta na na.
Hello, ଆ ସୁରେନ୍ଦ୍ର ବାବୁ, ଆରେ ପାଖ ଦୋକାନରୁ କିଛି ଖାଇବା ନେଇକି ଆସ। ହଁ, ଆରେ ଜଲ୍ଦି ନେଇ ଆସ।
ମୁଁ ଖାଇନି, ମତେ ଭୋକ ହେଲାଣି, ନହେଲେ ମୁଁ କହିବିନି।
ହଁ ମାଉସୀ, ଖାଇବା ତ ସେ ନେଇକି ଆସୁଛି। ହେଲେ ମାଉସୀ, ତମେ ଖାଇସାରିଲା ପରେ ତମ ନାଁ କଣ, ତମ ଠିକଣା କୋଉଠି, ଆଉ ତମ ପୁଅ ନାଁ କଣ ମତେ କହିବ ତ?
ହଁ, ଖାଇସାରିଲା ପରେ ମୁଁ ତତେ ସବୁ କହିବି, ତା ନହେଲେ ମୁଁ କହିବିନି। ତୁ ମତେ ଯଦି ମୁଁ କହିଦେବି, ତୁ ଯଦି ମତେ ଖାଇବାକୁ ଦବୁନି, ନା ନା, ଜମା କହିବିନି। ମୁଁ ଖାଇସାରିଲା ପରେ ଯାଇକିରି କହିବି, ନହେଲେ କହିବିନି, କହିବିନି ମୁଁ। ଦବୁ ତ?
ହଁ ମାଉସୀ, ଦେବି ଖାଇବା ପାଇଁ।
କହିଲୁ, ସେ ପୁଣି ଆଇଲା।
ସାର୍, ଖାଇବା।
ଦିଅ। ତମକୁ ପା ଭୋକ ଲାଗୁଥିଲା, ଆସ, ମୁଁ ତୁମକୁ ମୋ ନିଜ ହାତରେ ଖୁଆଇ ଦେବି।
ହଁ, ସତ କହୁଛୁ?
ଆସ ମାଉସୀ, ଆସ।
ଖୁଆଇଦବୁ ମତେ?
ହଁ ମାଉସୀ, ଖୁଆଇ ଦେବି, ଆସ।
Ta jam ta na na, ta jam ta na na, ta na na ta na na ta na na, ta jam ta na na, ta jam ta na na, ta na na ta na na ta na na, ta jam ta na na, ta jam ta na na, ta na na ta na na ta na na, ta jam ta na na, ta jam ta na na, ta na na ta na na
ଏବେ ତ କୁହ, ତମେ ତ ଖାଇସାରିଲଣି।
ହଁ।
ତମ ନାଁ କ'ଣ, ତମ ସ୍ୱାମୀ ନାଁ କ'ଣ, ଆଉ ତମ ପୁଅ ନାଁ କ'ଣ? କୁହ ମାଉସୀ, କୁହ।
କହିବି?
ହଁ ମାଉସୀ, କୁହ।
କହିବି? ନା ନା ନା, ମୁଁ ଜମା କହିବିନି। ତୁ କାଳେ ମୋ ପୁଅକୁ ମାରିଦବୁ, ମୁଁ ଜମା କହିବିନି।
ମାଉସୀ,
ଜମା କହିବିନି, ଜମା କହିବିନି ମୁଁ।
ମାଉସୀ, ହେ ଭଗବାନ! ଆରେ ଏଇ ପାଗଳିଟା, ଆରେ ଏଇ ପାଗଳିଟା ମୋର ବୋଉ ନୁହେଁ ତ?
ଆଖିର ଲୁହକୁ ଅଳ୍ପ